ये देखिए, ଜରିରେ ପଲିଥିନରେ ପିଆଜ ରସୁଣ, ଏ ସୋଲ ଆଉ ପେଟିରେ ସଜନା ଛୁଇଁ ବନା ହେଇଛି, ଲଙ୍କା ବନା ହେଇଛି, ଏ ଚପଲ, ଏସବୁ ଟିଚର ମାନେ ବନେଇଛନ୍ତି। ଦେଖେ ଯେତେ ସବୁ ଦେଖେ।
ଏଇଟା କୋଉଥିରେ ମାନେ ପଲିଥିନ୍ ହେଇଛି ନା?
ହଁ।
ବଢ଼ିଆ ହେଇଛି ସାର୍। ଏଇଟା ଦେଖନ୍ତୁ ମ୍ୟାମ୍। Thank you. Ram ମନ୍ଦିରଟା ସବୁଠୁ ସୁନ୍ଦର ହେଇଛି ନା? ପୁରା ଫେନ୍ସିଂ ହେଇକି ହେଇଛି। ଆଜ୍ଞା, ଲାଗିଥିବ। ହଁ ସାର୍, ଆପଣ TLM ଟିକେ ଏକ୍ସପ୍ଲେନ୍ କରନ୍ତୁ। ଆପଣ TLM ନା ଏଇଟା? ଏଇଟା ଯେଉଁ ଗଣିତ ହେବ। ସାର୍, TLMଟା କ'ଣ? ସବୁ ମିଶେଇକି ପୁରା। ଏଇଟା ହେଲା ଯୋଗ ବିୟୋଗ ମିଶେଇବ ଏପଟେ। ସାର୍, 9 1 ରଖିଲେ ଏଠି 10 ରହିବ ନା ସେମିତି?
ଆଜ୍ଞା।
ସାର୍, ଏଇଟା ବୁଝଉନାହାନ୍ତି ଟିକେ। ହଁ।
ଗୋଟେ fix ରହିବ।
ଏଇଟା 10 1 1, ହଁ, ଗୋଟେ ଫିକ୍ସ ରହିବ।
ହଁ, ଗୋଟେ ଫିକ୍ସ ରହିବ, ଏଇଟା ମୁଭମେଣ୍ଟ କରିବେ ଆଉ 8 1 9, 7 2 9, ମିଶାଟା ଶିଖିବେ ପିଲା ଆଉ।
ଓ, ଏଇଟା ଫିକ୍ସ ରହିଲା।
ଏଇଟା ଫିକ୍ସ ରହିବ। ଆଉ ମାଇନସ୍ କଲାବେଳେ ଉପରକୁ ଉଲ୍ଟେଇ ଦେବାକୁ ପଡ଼ିବ।
କେମିତି କଲେ ସାର୍? ଟିକେ ଓଲଟେଇଲେ, ଏଇଟା ଓଲଟେଇ ଦେଲେ ମାଇନସ୍ ହେଇଯିବ।
ହଁ।
କରୁନାହାନ୍ତି ଟିକେ। ଓ, ଏଇଟାକୁ ବୁଲେଇ ଦେବେ ନା?
ଦୁଇଟାକୁ ବୁଲେଇବାକୁ ପଡ଼ିବ। ଯାଉଛି।
ବଢ଼ିଆ ସାର୍ ହେଇଛି।
କାଢ଼ିବା ଅସୁବିଧା ହେଉଛି।
ଅତି ସତର୍କର ନିବାସ, ସୂର୍ଯ୍ୟ, ରବି, ଭାସ୍କର, ଦିବାକର। ମ୍ୟାଡ଼ାମ୍, ଏଇଟା ଆପଣଙ୍କ TLM ସବୁ? ଏଇଟା କ'ଣ ସବୁ ଖେଳଣା?
ଏଗୁଡ଼ା ସବୁ ପରିବା।
ହୁଁ ହୁଁ
ଆଉ ଏଗୁଡ଼ା ଯେତିକି ଲେଖା ହେଇଯାଇଛି।
ଏଇଟା କ'ଣ ତେନ୍ତୁଳି ମଞ୍ଜି କାଉଣ୍ଟିଂ ପାଇଁ?
ହଁ, ତେନ୍ତୁଳି ମଞ୍ଜି। ଯେତେଟା ରଙ୍ଗ ଦିଆଯାଇଛି, ସେତେଟା ତେନ୍ତୁଳି ମଞ୍ଜି ରଖିବେ।
ଏଇଟା କୋଉଥିରେ ବନେଇଛନ୍ତି?
ମାଟି।
ମାଟିରେ କଲର୍ ଦେଇଛନ୍ତି।
ହଁ।
ଓଜନ ପାଇଁ। ଏଇଟା କ'ଣ ଓଜନ ସେମ୍ ଅଛି ନା ହାଲକା ଖାଲି ଦେଖିବା ପାଇଁ?
ହଁ, ଖାଲି ଏମିତି ଇଏ।
ଏଇଟା ଯେଉଁ ଆମର ମୁଖା, ଆପଣ ଗୋଟେ କରନ୍ତୁ ଦେଖେଇକି। ଏଇଟା କ'ଣ ଆପଣଙ୍କର? ଏଇଟା କାହାର ମୁଖା?
ଏଇଟା ହେଉଛି ମାଙ୍କଡ଼।
ମାଙ୍କଡ଼।
ହଁ।
ହଉ, ବଢ଼ିଆ ହେଇଛି। ଏଇଗୁଡ଼ାକ ଆମର
ଏଇଗୁଡ଼ା ହେଉଛି
ଆମ ସଂସ୍କୃତି ଆମ ଖେଳନାରେ ଟିକେ।
ତାପରେ ଏଇଟା ହେଉଛି ଶବ୍ଦାର୍ଥ ବାକ୍ସ, ATM।
ଓଲଟେଇକି ଯେଉଁ ବାହାର କରିବ, ହଁ, ସେଇଟା ଆମ ହେଇଛି।
ଏଇଟା ଅଛି, ତାର କାର୍ଡ଼ ଗୁଡ଼ାକ ଅଛି। ଗୋଟେ ବିଷୟ ନେଇକି ପୁରା କରାଯାଇଛି। ଆଉ ଏଇଟା ହେଉଛି ଆମର ମାତ୍ରା ଯୋଡ଼ିବା। ଏଇଠି ଆମର ମାତ୍ରା ଲେଖିବା, ମାତ୍ରା ଲେଖିବା, ଆକାର, ଏସବୁ ଆକାର ଦେବା।
ଇରେଜେବଲ୍, ଲିଭିଯିବ।
ହଁ।
ଆମର କାଉଣ୍ଟିଂ ପାଇଁ।
ହଁ, ମିଶାଣ।
ଏଇଟା?
ପ୍ରାକ୍ ଲିଖନ।
ଯେଉଁ ଗାର ଟାଣିବ ଏଗୁଡ଼ା ସବୁ।
ପ୍ରଥମେ କ'ଣ କରିବ? ପ୍ରଥମେ ସିଧା ଗାର, ତାପରେ ତେର୍ଛା ଗାର, ତାପରେ ଏମିତି ଅଛି ଅର୍ଦ୍ଧବୃତ୍ତ, ତାପରେ ବୃତ୍ତ।
ଏଗୁଡ଼ା କ'ଣ ଆମର ମାତ୍ରା ଝରକା।
ଏଇଟା ହେଉଛି ଆମର ଗପ ପ୍ରମାଣରେ କହିବେ, ତାପରେ କ'ଣ ସେ ନିଜେ ସଜାଡ଼ିବେ। ତାପରେ ଏଗୁଡ଼ା ଆମର ଛୁଆ ଦେଖିବେ, ଚିତ୍ର ଦେଖିବେ କ'ଣ ଅଛି, ଭିନ୍ନତା କ'ଣ ଅଛି। ତାପରେ ଏଠୁ ବି ଦେଖିବେ, ଏଠି ବି ଭିନ୍ନତା କ'ଣ ଅଛି।
ଏଗୁଡ଼ାକ ବି ଆମର କଟିଂ ହେଇଛି, ତାପରେ ଯୋଡ଼ିବେ ସେମାନେ।
ସେମାନେ ଯୋଡ଼ିକି ଦେଖିବେ କ'ଣ ଚିତ୍ରଟା କ'ଣ ଅଛି।
ବଢ଼ିଆ ହେଇଛି।
ତାପରେ ଏଇଟା ହେଉଛି ଆମର ଦେଖିବେ, ଏଇଟା ବୃତ୍ତ। ଏ ବୃତ୍ତରେ ହଁ।
ସେପ୍ ଗୁଡ଼ା ସବୁ। 3D shape. ଆଉ ଟ୍ରାଫିକ୍ ସିଗ୍ନାଲ ବି ବୋଧେ ଆ ଦେହରେ ଅଛି ନା?
ସେଟା ଆମର କୋଉଥିରେ ଯାଉଛି, ତ୍ରିଭୁଜରେ ଯାଉଛି କି କୋଉଥିରେ ଯାଉଛି।
ଓହୋ, ବଢ଼ିଆ ହେଇଛି। ସାର୍, ଏଇଟା ଆପଣଙ୍କର? ଏଇଟା?
ହଁ।
ସାର୍, ଟିକେ ଯାଉନାହାନ୍ତି। ସାର୍, ଏଇଟା କ'ଣ ଆମର?
ଏଇଟା ସଂଖ୍ୟା ଚିହ୍ନଟ ଓ ଗଣିତ।
କେମିତି ଚିହ୍ନିବ, ଗଣିବ, ତା ସେ ଗୋଡ଼ି ସେ ଅନୁସାରେ ପକେଇବ।
ହଁ, ଗଡ଼ି।
ଆପଣ ଧର 10 କହିଲେ, ସେ 10ଟା ଗୋଡ଼ି ତା ଦେହରେ ପକେଇବ 10 ଘରେ। ଏଇଟା ହେଲା ଜ୍ୟାମିତିକ ଆକୃତି।
ଆକୃତି ଏଠି ନାଁ ଲେଖା ହେଇଛି।
ଲେଖା ହେଇଛି, ସେ ଅନୁସାରେ ରଖିବ।
ସେ ଅନୁସାରେ ବୁଲେଇକି ସେ ନିଜେ ଦେଖିକି ପଢ଼ିକି ଜାଣିପାରିବେ।
ବୃତ୍ତ କହିଲେ ସେଇଠି ରଖିବ।
ହଁ, ବୃତ୍ତ କହିଲେ ବୃତ୍ତଟେ ନେଇକିରି ଇଏ ରଖିବ।
ଏଗୁଡ଼ାକ?
କେତେରେ 10 ହେଉଛି।
ଏଇଟା କେତେରେ କେତେ ମିଶେଇଲେ ହଁ, ବହୁତ ସୁନ୍ଦର ହେଇଛି। ଏଇଟା ସାର୍ କ'ଣ?
ଏଇଟା ଯୋଗ କରିପାରିବେ ଆଉ ଗୁଣନ ବି କରିପାରିବେ।
ହଁ, କେମିତି ସାର୍ ଟିକେ କହୁନାହାନ୍ତି।
କିଛି ମାଷ୍ଟର ଅଲଗା ଅଛନ୍ତି ଯେ ମୋର ଟିକେ ଯାହା ଧାରଣା ଅଛି।
ଆଜ୍ଞା।
ଏବେ ଧରନ୍ତୁ 3 ଗୁଣନ 5 ହେଲେ ଆମେ 1 2 3ଟା, 1 2 3 3।
3 ଗୁଣନ 5 ଥର 3 ପକେଇବା ଆଉ।
ପାଞ୍ଚଟା ଜାଗାରେ ଆମେ ତିନି ତିନିଟା ପକାଇବା।
ପକେଇବା।
ତିନି ତିନିଟା ପକାଇଲେ, ପକାଇଲା ପରେ ତିନି ତିନିଟା ପକାଇଲେ
ସେ ସବୁ ଏକାଠି ଆଣି ମିଶେଇବ, ଗଣିବ।
ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେଲା?
15, 3 ପଞ୍ଚା 15।
3 ପଞ୍ଚା 15। ଏଇଠି ଆମେ ଲେଖିଦେବା 3 ପଞ୍ଚା 15। ସେ
ସାର୍, ମିଶ୍ରଣଟା କେମିତି କରିବେ? ମିଶେଇଲା ବି, ତାପରେ ଗୁଣିଲା ବି।
ଗୁଣିଲା ସେ ପରେ ବି ବୁଝିପାରିବ କି ଆମେ ଗୋଟେ ଗୋଟେ ନ କରିକି 3 ଗୁଣନ 5 15 ବୋଲିକି ସେ ଜାଣିପାରିବ।
ଏଗୁଡ଼ା ସବୁ ଆମର ମ୍ୟାଟେରିଆଲ ଗୁଡ଼ାକ ସବୁ ମଞ୍ଜି, ଧାନ, ଚାଉଳ, ଯାହା ଆମର ଅଛି।
ଶସ୍ୟ।
ଶସ୍ୟ। ଦିଦି, ଏଇଟା ଆପଣଙ୍କର ଷ୍ଟଲ୍? ଏଗୁଡ଼ା କ'ଣ ଆମର ଯେଉଁ ଆମ ସଂସ୍କୃତି ଆମ ଖେଳନା ନା? ଆପଣ ସବୁ ନିଜେ ବନେଇଛନ୍ତି ହାତରେ? ଏଇଟା ବି କତାରେ କରିଛନ୍ତି? ବହୁତ ସୁନ୍ଦର ହେଇଛି।
ଏଇଟା ବି କତାରେ।
ଆରେ ବା!
କୁକୁଡ଼ାଟା କିନ୍ତୁ ବସିବାକୁ ଚାହୁଁନି।
କୁକୁଡ଼ାକୁ ସାର୍ ଏଇଟା, ହଁ, ଏଇଟା ଟିକେ, ହଁ, ତାପରେ ଟିକେ, ହଁ, ତାପରେ ଆଉଜି ଦିଅନ୍ତୁ। ଓହୋ, ଏଇଟା ବୋଟଲ ହେଇଛି ନା?
ହଁ, ବୋତଲ ହେଇଛି। ଏଇଟା ଯୋଉ କାଚ ବାଟି।
ବାଟିରେ, ହଁ।
ସେଥିରେ ହେଇଛି।
କଦଳୀଟା କପଡ଼ାରେ ହେଇଛି ଦେଖି। କଟନ ଗଛ ପୁରା କରିଦେଇଛନ୍ତି, ବହୁତ ସୁନ୍ଦର ହେଇଛି। କୋବି ଥର୍ମୋକୋଲରେ ହେଇଛି ବୋଧେ, ତାକୁ ଗୁଣ୍ଡକୁ ଅଠା ଦେଇ କରିଛନ୍ତି। ତା କଣ୍ଢେଇଟା ଦେଖି, ହଁ, ବଢ଼ିଆ ହେଇଛି।
ଏଇଟା
ମାନେ ସାର୍, ଏମିତି କ'ଣ ମାର୍କେଟରେ ବି ମିଳୁଛି, କିନ୍ତୁ ନିଜେ ବନେଇଛନ୍ତି, ସେଇଟା ଇନୋଭେଟିଭ୍।
ଏଇଟା ମସରୁମ୍ ଆଣିଲା ବେଳକୁ ଦିଦି ଭାଙ୍ଗିଗଲା ବାଇକରେ।
ହଁ, ଏତେ ବାଟ ଆସିଲେ। ଉମରକୋଟ ଆପଣଙ୍କର ନା?
Lights went down when you feel lost and you Shadow, Feel alone, scream so loud.
Government UPS.
We are living in this
ଏଇଟା ଆପଣଙ୍କର ସବୁ
broken but strong.
ଏତେ ବଡ଼ ଆଣିଲେ ନା, କିନ୍ତୁ ବଢ଼ିଆ କଲରଫୁଲ୍ ହେଇଛି ଦିଦିଙ୍କର।
Big ray of light, equip my soul, find the real gold. I'll fulfill what I started.
ଆପଣ ମାନେ ଗୋଟେ କ'ଣ କ୍ଲାସ୍ ବହୁତ କଲରଫୁଲ୍ ହେଇଛି ନା, ଆଟ୍ରାକ୍ଟିଭ୍ ହେଉଛି ସେଥିପାଇଁ। ଏଇଟା ଗୋଟେ କ'ଣ ଗୋଟେ ମୋ ଅକ୍ଷର ଗୁଡ଼ି, ସବୁ ଅକ୍ଷର ସାର୍ ଅଛି ଏଥିରେ। ଅଠର ଲ ଯାଏଁ ପୁରା ଅଛି, ମାତ୍ରା ବି ଅଛି। ବଢ଼ିଆ ହେଇଛି, କଲରଫୁଲ୍ ବହୁତ ହେଇଛି। ହଁ, ତା ସେପଟେ ଲେଖିଛନ୍ତି ନା, ଆଉ ଗୋଟେ ଚାହିଁଲେ ବି କରିପାରିବେ ଆପଣ। ହୁଁ, ଆଜ୍ଞା। ଗଣନ ପାଇଁ ଏଇଟା ଆପଣଙ୍କର ଟିକେ ଆସନ୍ତୁ। ଏଇଟା ବାଲାନ୍ସିଂ ପାଇଁ। ସାର୍, ଆପଣଙ୍କ ସ୍କୁଲଟା ଉମରକୋଟ। ଉମରକୋଟ। ହଉ, କୁହନ୍ତୁ ଟିକେ କ'ଣ ଆପଣଙ୍କ ଡେଲାଟା କେମିତି କ'ଣ ଅଛି?
ସାନ ବଡ଼ ଜାଣିଛୁ।
ହୁଁ ହୁଁ
ଆମେ ଯଦି 8, ମୁଁ ଏଠି 8 ଲଗେଇଛି।
ଆଜ୍ଞା।
ପିଲାଙ୍କୁ କହିବା 8 କେତେ କେତେ, 8 କେତେ କେତେ ମିଶିଲେ 8 ହେବ।
ହୁଁ।
ସେ 5 ଗଲା, 5 3 ବାଲାନ୍ସ ସମାନ ହେଇଯିବ।
ଆଜ୍ଞା।
Scream so loud, we are living
ଏଠି ସମାନ ହେଲା, ଯେହେତୁ ଏପଟେ ଆମର 5 ଗଳିଛି, ଏଠି 3 ଅଛି, ତ ଏଠି କାଉଣ୍ଟିଂ କରି ସେ 8 ହେଲା। ଯଦି ଆମେ ଆଉ କେଉଁଠି ଥର ଗଳିଦେବା, ହବନି। ଦେଖନ୍ତୁ ଟିକେ, ଦେଖନ୍ତୁ ସେଟା। ମନେକର ସେ ପିଲା ଜାଣିପାରିଲାନି, 6ରେ ଗଳିଦେଲା, 7ରେ ଗଳିଦେଲା, ତ ସମାନ ନବନି।
6ରେ
ଓହୋ, ଜାଣିଦେଲା ଏଇଟା।
ଯଦି ଆମେ 5 ଆଉ 4 ଭିତରେ ବଡ଼ କିଏ?
ଆପଣ ସେଇ ଅନୁସାରେ ଏଇଟାକୁ କଟିଂ କରିଛନ୍ତି। ୱେଟ୍ ସମାନ ଅଛି।
8 ବଡ଼।
କିନ୍ତୁ ନା ନା, ଏଇଟା କେମିତି ରହୁଛି ବାଲାନ୍ସରେ? ଏଇଟା ଆପଣ ବଡ଼ କରି କାଟିଛନ୍ତି, ଏଇଟାକୁ କେମିତି ରହୁଛି ସମାନ ହେଇକି?
ଡିଷ୍ଟାନ୍ସ ସମାନ ଅଛି ନା, ଆମେ ଏଠି ଜାଣିପାରିବା। ମନେ କରନ୍ତୁ 7ରୁ 5 ଗଲେ କେତେ? ତାକୁ 1ରୁ ଗଳେଇବା କଥା କହିବା, ଏଠି ଗଳେଇଲେ ହେବନି।
ହୁଁ ହୁଁ
ହେବନି। ହେଲା, 2ରେ ଗଳେଇବା ହେଇଯିବ ସମାନ। ତାହେଲେ ଜାଣିବେ ଯେ ସମାନ ହେଲେ 7 5 ହେଲେ 2।
ସେ ଡିଷ୍ଟାନ୍ସଟା ମ୍ୟାଟର କରୁଛି, ଡିଷ୍ଟାନ୍ସଟା ରହୁଛି, ବାଲାନ୍ସ କରିବାରେ ସାହାଯ୍ୟ କରୁଛି। ସାର୍, ଏଇଟା କ'ଣ ଟିକେ?
ସାର୍, ଆସୁନାହାନ୍ତି।
ଆପଣଙ୍କର?
ଯୋଗ ହବ ଏଥିରେ ଆଉ।
ଆଜ୍ଞା ସାର୍।
ମାଛ, ଛୋଟ ମାଛ ଖାଇବ, ମାନେ ବିୟୋଗ କରିପାରିବ। ମନେକର ଧରାଯାଉ 5
ୱେଟ୍ ସମାନ ଅଛି, ୱେଟ୍ ସମାନ।
ବିୟୋଗ 2।
ହୁଁ।
ଦୁଇଟା ଏଇଠି ରହିଲା।
ଆଜ୍ଞା, 5ରୁ 2 ସେ ମାଇନସ୍ କରିବ।
5 ବିୟୋଗ 2 କେତେ ହେବ? ସେ ନମ୍ବରଟା ଦେଖିବା, ସେ ନମ୍ବର ଅଛି କି ନାହିଁ, କୋଉଠି ଗଳିଯିବ ତ ଗଲା। ସେ ନମ୍ବର ବୋଧେ ନାହିଁ, ହଉ ଛାଡ଼ନ୍ତୁ।
ସେଠି ବଡ଼ ସଂଖ୍ୟାଟା ନେଲା ହବ ଏଥର 7।
ହଁ।
ଏଠି ଆମର 7 ନେଇଯିବା, ଏଠି ଆପଣ ରଖନ୍ତୁ, ଏଠି ଆମର 2, 5 ହେଲା। ହଁ, କରନ୍ତୁ। 7 ପାଇଁ 7ଟା ମାଛ ସେ ଖାଇବ।
7 ଅଛି।
ଆଜ୍ଞା।
7ରୁ ସେ 2ଟା ମାଛ ଖାଇବ, 1, 2।
ହୁଁ, ମୁଁ 2ଟା ଟାଣିଦେବା, ମାଛ ଖାଇଦେଲା, ରହିଲା 5।
କେତେ ରହିଲା? 1, 2, 3, 4।
5। ଏଇ ଯେ ନା, ସେଇଟା ଅଧିକା ହେଲା, 5।
ଏଇଟା ଟାଣି ଦିଅନ୍ତୁ।
ହଉ ସାର୍, ବଢ଼ିଆ ହେଇଛି। ଏଇଟା ସବୁ ମୁଖା।
2, 3, 4, 5, 6, 7। ଏବେ ଦେଖନ୍ତୁ।
ଆଜ୍ଞା।
ସମାନ ହେଇଯିବ, ବୁଝିଲେ ତ? ହେଇଗଲା। 2, 3, 4, 5। ଶିଖିପାରିବ ଛୋଟ ପିଲାଟା।
ଆଜ୍ଞା।
ଏଇଟା ତ ପୂର୍ବ।
ଏଇଟା ବିଷୟରେ ଯୋଗ ବିୟୋଗ ଲେଖିବ, ଲେଖିକି ସେ ଅନୁସାରେ ମାଇନସ୍।
ଏଠି ଲେଖିଦେବ। ମୋତେ ସଂଖ୍ୟା ପିଲାଟା କହିଲା 3 ବିୟୋଗ 2 କେତେ?
ଆଜ୍ଞା। କେତେ ହେଲା?
ପ୍ରଥମେ ଏଠି ଆପଣ 3 କରିଦେବେ। 1, 2, 3, 3 ଅଛି।
ଦୁଇ ବନ୍ଦ କରିଦେବେ, 1 2 ବନ୍ଦ କରିଦେବେ। କେତେ ରହିଲା?
ଏକ ଲେଖିବ। ଯୋଗରେ ବି ସେୟା କରିବ।
ଯୋଗ ବି
ଧର ଏପଟେ ତିନି କରିବେ, ଏଇଠି ପ୍ଲସ୍ କରିଦେଉନାହାନ୍ତି।
ଏଠି ପ୍ଲସ୍ ହେଇଗଲା ମନେକର।
ଏପଟୁ ତିନିଟା କାଢ଼ିବ।
ତିନି।
ଏପଟୁ ଦୁଇଟା କାଢ଼ିବ।
1 2 3 4 ଲେଖିବ।
ନାଇଁ, ଚାରି ନୁହଁ ସାର୍, ପାଞ୍ଚ, ଦୁଇଟା ଦୁଇଟା।
ହଁ, ପାଞ୍ଚ।
ପାଞ୍ଚ, ପାଞ୍ଚ ହେବ।
ଏଠି ପାଞ୍ଚ ହେବ।
ଆଜ୍ଞା, ହଁ ସାର୍, ବଢ଼ିଆ ହେଇଛି। ଆଜ୍ଞା।
ହେଲା ଯାଦୁ ବାକ୍ସ।
ଆଜ୍ଞା।
ତାକୁ ଯେମିତି ଦେଖିବେ, ହଁ, ଏଇଟା ପଢ଼ନ୍ତୁ ତ କ'ଣ ଅଛି।
ହଁ ସାର୍, ସହଜ ଓଲଟାଟା।
ଆକୁ ଗଳେଇବା।
ହଁ ସାର୍, ଆରେ ବା!
କ'ଣ ଲାଗିଲା?
କଠିନ ବାହାରିଲା ଆଉ ବିପରୀତ ହେଇଗଲା ଆଉ। ହଁ।
ହେଲା।
ସଂଖ୍ୟା ହବ, ବିପରୀତ ହବ।
ବିପରୀତ ହବ।
ତାର ମିଶାଣ ବି ହବ।
ହଁ, ଏଇଟା ସବୁ ପାଇଁ ଆଉ।
ହଁ, ସବୁ ପାଇଁ।
ହୁଁ, ବଢ଼ିଆ ହେଇଛି। ସଂଖ୍ୟାର ଟିକେ କରିଦିଅନ୍ତୁ। ହଁ ସାର୍, ଦେଖି।
ଏଇଟା ଗୋଟେ ଦେଖନ୍ତୁ।
ହଁ, ଚିତ୍ର। ହଁ, 5 ଯୁକ୍ତ 5, ଆଜ୍ଞା।
ବାହାରିଲା।
10 ବାହାରିଲା। ହଁ, ତ ଏଇଟା ଆମର ମାନେ ମଲ୍ଟି ୟୁଜେବୁଲ୍ ଆମର, ଆମେ ନ୍ୟୁମେରେସି ପାଇଁ କରିପାରିବା, ଲିଟରାସି ପାଇଁ ବି କରିପାରିବା। ଏଇଟା ସାର୍ ଆମର ପିଲା ମାତ୍ରା ଚିହ୍ନ। ଏଇଟା କିଣିଛନ୍ତି ନା ନିଜେ ବନେଇଛନ୍ତି?
ନିଜେ ବନେଇ।
ନିଜେ ବନେଇଛନ୍ତି, ସତ?
ଏଟା ସନ୍ କାଠ।
କେଉଁଥିରେ ଆଣିଛନ୍ତି? କାଠରେ ନିଜେ କରିଛନ୍ତି?
କାଠ ନୁହେଁ ଏଟା।
ହଁ?
କାଠ ଏଟା ଭଲସେ ଦେଖ, କାଠ ଏତେ ହାଲକା କୁଣ୍ଡ ଅଛି। ଏଟା ଆମର ମୁଖ୍ୟମନ୍ତ୍ରୀ ବୋର୍ଡ ଥିଲା, ଆମ ସ୍କୁଲରେ ମରା ହେଇଥିଲା ସବୁ ରୋଡ଼। ସେ ବୋର୍ଡ ଫିଙ୍ଗିଦେଲେ ଇଲେକ୍ସନ ସମୟରେ, ସନ୍ ବୋର୍ଡଟା। କାଟି କାଟି ତିନିଟା ଯୋଡ଼ା ହେଇଛି।
ଆପଣ ତାକୁ କରିଛନ୍ତି?
ଏକ, ଦୁଇ, ତିନିଟା ଯୋଡ଼ା ହେଇଛି ଓଠାରେ। ତାପରେ ଆମେ କାଟିଛୁ, କାଟିକି ତାକୁ ଘଷିଛୁ।
ବଢ଼ିଆ ଅଛି। ହୁଁ ହୁଁ କିନ୍ତୁ ଲାଗୁଛି ଯଦି ଆପଣ କିଣିକି ଆଣିଲା ଭଳିଆ।
କଲର ଦେଇ ଦେଇଛୁ, କାଠ କଲର।
ଓହୋ, ଏଇଟା ଏମିତି ରଖିବ, ପିଲା ତାର ଜାଣିବ।
ପିଲା ଆକୃତି ଜାଣିବ।
ଆଉ କ'ଣ? ହଁ, ଆକୃତି ଜାଣିବ।
ତା ସହିତ ତା ବୁଦ୍ଧି ବି ଜାଣିବା, ଇଣ୍ଟେଲିଜେନ୍ସ ବି ଜାଣିବା। ଏଇଟା ଇଣ୍ଟେଲିଜେନ୍ସ ଜାଣିବା ପାଇଁ, ଆଇକ୍ୟୁ ଜାଣିବା ପାଇଁ ଗୋଟେ।
ଖେଳିବା, ଖେଳ ହଁ ସାର୍, କ'ଣ କେମିତି?
ଆମେ ତାକୁ ପ୍ରାଇମେରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନେଇପାରିବା। ପିଲାଙ୍କୁ ତିନିଥର ଦେବା ଗଳିବା ପାଇଁ। ଏ ଯେଉଁ ଭର୍ତ୍ତି କରିବେ ତିନିଥର, ସର୍ଟେଷ୍ଟଟାକୁ ଆମେ ନେବା।
କେତେ ସ୍ପିଡ଼ରେ କିଏ କରିପାରୁଛି।
ଆମେ ଦେଖିବା ଷ୍ଟପେଜ ମାରିକି ତିନିଥରର ସବୁଠାରୁ କମ୍ଟାକୁ ଆମେ ନେବା, ନେଇକି ତାର ମେଣ୍ଟାଲ ଏଜ୍ ବାହାର।
ମେଣ୍ଟାଲ ଏଜ୍।
ମେଣ୍ଟାଲ ଏଜ୍ ନର୍ମ ଅଛି ତାର। ମେଣ୍ଟାଲ ଏଜ୍ରେ ମନେ କରନ୍ତୁ ପିଲାଟି ଗଲା ହେଉଛି, ମନେ କରନ୍ତୁ ପିଲାଟି ଗଲା ହେଉଛି 25 ସେକେଣ୍ଡରେ। ଆମ ସର୍ଟେଷ୍ଟ ଟାଇମ୍ ହେଲା 25 ସେକେଣ୍ଡ, ତାର ମେଣ୍ଟାଲ ଏଜ୍ ହେଲା 6.5। ବର୍ତ୍ତମାନ ଏଜ୍ ତାକୁ ହରିକି
ହଁ, ଯେ ଆମର ଗୁଣିଦେଲେ ବାହାରିଯିବ ଆଇକ୍ୟୁଟା।
ଆଇକ୍ୟୁ ଜାଣିବ। ମନେ କରନ୍ତୁ ସେ ଆଇକ୍ୟୁ ତାର ରହିଲା ହେଉଛି 150 କି 110, ଆମେ ଜାଣିଦେବା ସେ ଏବଭ ଆଭରେଜ ବୋଲି, ନହେଲେ ସୁପରିୟର ବୋଲି ଜାଣିଦେବା।
Above।
ଏଇଟା ସେଇ ବୋର୍ଡ଼।
ଏଇଟା ଆମର ଆବାକସଟା।
ଗଣିବେ ପିଲା।
ଏଇଟା ତ ଜାଣିଥିବେ ଆଉ ସବୁ।
ସଂଖ୍ୟାର ବିଭିନ୍ନ
ସଂଖ୍ୟାର ବିଭିନ୍ନ ରୂପ ଆଉ।
ପିଲା ଏଠି ଅକ୍ଷର ଇଂରାଜୀ, ତାପରେ ବର୍ଣ୍ଣବାଚକ ଜାଣିପାରିବ।
ବର୍ଣ୍ଣବାଚକ।
ରୋମାନ ଜାଣିପାରିବ, ଟାଣିସଂଖ୍ୟା ଜାଣିପାରିବ।
ଲିପି ଜାଣିପାରିବେ।
ହୁଁ, ବଢ଼ିଆ ଅଛି। ସାର୍, ଏଇଟା ଆମର ଯୋଉ ଗଣିବା ପାଇଁ ଗଳେଇବେ, ଯୋଉ ବାଟି ଗଳେଇବେ।
ବାଟି ଗଲେଇକିରି ମାନେ କାଚ ଗଳି ଗଲେଇବି।
ଏପଟେ ବାହାର କରିବେ।
ଏପଟୁ ବାହାର କରି ସେ ଗଣିବେ।
ଗଣିବେ,
ଗୁଣନ ବି ହେଇପାରିବ, ମିଶାଣ ବି ହେଇପାରିବ।
ଆଡିସନ୍ ଆଡ଼୍ ହେବ କେତେ?
ସାର୍, ଆମର ଗୁଣନଟା କେମିତି ହେବ?
ମନେ କରନ୍ତୁ ଦୁଇଟା ପିଲା ଠିଆ ହେଇଛି, ଗୋଟେ ପିଲାକୁ ଚାରିଟା ଦେବେ ଆଉ ଗୋଟେ ପିଲାକୁ ଚାରିଟା, ସମାନ ସଂଖ୍ୟା ଗଣିବ। ହେଲେ ଦୁଇଟା ଚାରି ହେଲା କି ନାହିଁ?
ଆଜ୍ଞା।
ଚାରି ଦୁଗୁଣେ ଆଠ ହେଲା ସେ।
ଦୁଇ ଦୁଇଟା ଗଳେଇ ଗଳେଇକି ଆଉ ପାଞ୍ଚ ଥର ଗଳେଇ ଦେବ ଧର। 5 20 ହେଇଗଲା, କାଢ଼ିବ।
ସେ ମାନେ ମିଶାଣ ବି ଜାଣିବ, ଗୁଣନ ବି ଜାଣିବ।
ତ ସବୁ ଶବ୍ଦ ଏଗୁଡ଼ାକ ଶବ୍ଦ ଆଉ
ପ୍ରଥମେ ସେ ବର୍ଣ୍ଣ ଶିଖିବ। ଏକ କ୍ଲାସ୍ ପିଲାଟା ପ୍ରଥମେ ସେ ବର୍ଣ୍ଣ ଗୁଡ଼ାକ ଶିଖିବ। ବର୍ଣ୍ଣ ଶିଖିଲା ପରେ ଦୁଇ ଦୁଇଟା ବର୍ଣ୍ଣ, ଏଠି ଗୋଟେ ବର୍ଣ୍ଣ ଅଛି, ଏ ବର୍ଣ୍ଣ ସାଙ୍ଗରେ ଏ ବର୍ଣ୍ଣ ଫାଷ୍ଟ ଶିଖିଲା, ନ କଲା, ବ କଲା ପରେ ଏଠି ଯୋଡ଼ିଦେବି।
ଯୋଡ଼ିକି, ହଁ, ଶବ୍ଦ କଲା ସାର୍, ଯାଇଛି।
ସେ ଗୋଟେ ଶବ୍ଦ କହିବ। ତାପରେ ତାକୁ କହିବି କ ବାହାର କରେ, ମ ବାହାର କରେ, ଲ ବାହାର କରେ। ସେଇଟା ହଁ, ତାପରେ ଏ ତିନି ଟିକିଆ ଶବ୍ଦଟି ସେ କହିବ।
ଯୋଡ଼ିକି କୋମଳ କରିବ।
କି ଦୁଇଟା ଦୁଇଟା ଶବ୍ଦ ଥିବ, ଇଏ ଦୁଇଟା ତିନିଟା ସବୁ ପ୍ରକାର ଅଛି। ଏମିତି ହେଇକିରି ସେ ଫାଷ୍ଟ ବର୍ଣ୍ଣ ଶିଖିବ ଏବଂ ଶବ୍ଦ ଶିଖିବ।
ତାପରେ ମାତ୍ରା
ଚିତ୍ର ମାଧ୍ୟମରେ ଫାଷ୍ଟ ସେ ଚିତ୍ର ଗୁଡ଼ାକ ନାଁ କହିବ, ଏଇଟା କ'ଣଟା, ଏଇଟା କ'ଣଟା, ଏଇଟା କ'ଣଟା। ସେ କହିବ ଏଇଟା କୁକୁର।
କୁକୁର।
ତାହେଲେ କୋଉଠି ଅଛି?
କୋଉଠି, ହଁ, ତା ବୁଲେଇବ।
ସେ ବୁଲେଇକିରି ଏମିତି ଦେଖାଇବ ଯେ ଏଇ ହେଉଛି
କୁକୁର ବୋଲି।
ତାପରେ ସାନ ପିଲାଟା, ଏକ କ୍ଲାସ୍ ପିଲାଟା ଚିତ୍ର ଦେଖିବାକୁ ଭଲ ପାଏ। ତ ସେ ଫାଷ୍ଟ ଏଇଟା କି, ଏଇଟା କ'ଣଟା, ସେ ଚିତ୍ର ସେ କି କଲର,
ଯୁକ୍ତାକ୍ଷର ସହିତ କଲର ରଙ୍ଗ ବି ଶିଖିପାରିବ।
କିଏ ପାଚିଲା ନା କଞ୍ଚାଟା ସେ କହିବ। ତାପରେ ଯାଇକିରି ବର୍ଣ୍ଣ ଯେତେବେଳେ ଶିଖିଲା, ସେ ବର୍ଣ୍ଣ ସାଙ୍ଗରେ ଏଇ କି ବର୍ଣ୍ଣ କରି ତାକୁ ଗୋଟେ ଗୋଟେ ଆଣିବ ଏଠୁ ଆଉ ଯୋଡ଼ି ଯୋଡ଼ି ସେ ମ ଯୋଗ ବ, ହଁ, ଏମିତି ହେଇକିରି ତାପରେ ସେ କହିବ। ଏ ହେଉଛି।
ଆଜ୍ଞା ସାର୍, ବଢ଼ିଆ ହେଇଛି।
ସାର୍, ରେଜିଷ୍ଟ୍ରେସନ କରିଦେଲେ ତ?
ଆପଣ କହିଲେ ମୁଁ 2 ମିନିଟ୍ କରିଦେବି।
91।